ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ 2019ରେ ଯାହା ବି ନୂଆ ଯୋଜନା କାର୍ଯ୍ୟକାରୀ ହୋଇଛି, ତା ଉପରେ ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କ ଏକ୍ଜାମ୍ ପାଇଁ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, NTPC, railway group D, OSSC, ଦୁଇଟା କ୍ୱେଶ୍ଚନ୍ ସିଓର ଏଇ ଟପିକ୍ରୁ ଦେଖିବାକୁ ମିଳିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, In which state the Kaleshwaram lift irrigation project started recently? କେଉଁ ରାଜ୍ୟରେ ଏବେ କାର୍ଯ୍ୟକାରୀ ହେଉଛି କାଲେଶ୍ୱରମ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ? ମନେ ରଖନ୍ତୁ, ତେଲେଙ୍ଗାନା। ତେଲେଙ୍ଗାନାରେ କାର୍ଯ୍ୟକାରୀ ହେଉଛି କାଲେଶ୍ୱରମ lift irrigation project. Next question, recently Vice President M Venkaiah Naidu launch tree ambulance initiative in which state? ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏମ୍ ଭେଙ୍କୟା ନାଇଡୁ, ସେ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ତା ନାଁ ହେଉଛି ଟ୍ରି ଆମ୍ବୁଲାନ୍ସ ଇନିସିଏଟିଭ୍। ସେଟା କେଉଁ ଷ୍ଟେଟ୍ରେ କାର୍ଯ୍ୟକାରୀ ହେଉଛି? ସେଟା ହେଉଛି ଚେନ୍ନାଇ। ଠିକ୍ ଅଛି। ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଚେନ୍ନାଇରେ କାର୍ଯ୍ୟକାରୀ ହେଉଛି ଏଇ ସ୍କିମ୍। କେଉଁଟା ନା ଟ୍ରି ଆମ୍ବୁଲାନ୍ସ ଇନିସିଏଟିଭ୍। ତାପରେ next question, Krishak Bandhu scheme is started in which state? କୃଷକ ବନ୍ଧୁ ସ୍କିମ୍ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ମନେ ରଖନ୍ତୁ, ଏଇଟା ୱେଷ୍ଟବେଙ୍ଗଲରେ କାର୍ଯ୍ୟକାରୀ ହେଉଛି। ମମତା ବାନାର୍ଜୀ ଏହାକୁ ଲଞ୍ଚ କରିଛନ୍ତି। ଏହି ସ୍କିମ୍ ଅନୁଯାୟୀ କ'ଣ ହେବ ନା ଯାହାର କମ୍ ଜମି ଅଛି, 5 ଏକରରୁ କମ୍ ଜମି ଅଛି, ସେମାନେ ବର୍ଷକୁ 5,000 ଟଙ୍କା ପାଇବେ ଏହି ସ୍କିମ୍ ଅନୁଯାୟୀ। ଯେମିତି ଓଡ଼ିଶାରେ କାଳିଆ ଯୋଜନା କାର୍ଯ୍ୟକାରୀ ହେଉଛି, ସେମିତି ୱେଷ୍ଟବେଙ୍ଗଲରେ କୃଷକ ବନ୍ଧୁ ସ୍କିମ୍ କାର୍ଯ୍ୟକାରୀ ହେଉଛି। ଯାହାର ଜମି 5 ଏକରରୁ କମ୍ ଥିବ, ସେମାନେ ବର୍ଷକୁ 5,000 ଟଙ୍କା ପାଇବେ। ଆଉ ଦୁଇଟା କିସ୍ତି ଆକାରରେ ପାଇବେ, ଥରେ ପାଇବେ 2500, ଆଉ ଥରେ ପାଇବେ 2500। ଠିକ୍ ଅଛି। ଏଇଟା ହେଉଛି କୃଷକ ବନ୍ଧୁ ସ୍କିମ୍। ତାପରେ ଦେଖନ୍ତୁ, recently the Kalia scheme was introduce in which state? ଆପଣ ତ ସାଧା ଜାଣିଥିବେ, ଓଡ଼ିଶାରେ ଲଞ୍ଚ ହେଇଛି କାଲିଆ ସ୍କିମ୍। ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଆସିବ କାଲିଆ ସ୍କିମ୍ରୁ, କାହିଁକିନା ବହୁତ ବଡ଼ ସ୍କିମ୍। ଯେତେ ବି ଆପଣଙ୍କ 2018 ଆଉ 2019ରେ ସ୍କିମ୍ ହେଇଛି, ସବୁଠୁ ବେଶୀ ବଡ଼ ସ୍କିମ୍ ହେଉଛି କାଲିଆ ସ୍କିମ୍। ଏଥିରେ କ'ଣ ହେଉଛି? 10,000 ଟଙ୍କା ମିଳୁଛି ବର୍ଷକୁ, ଯାହାର ଜମି 5 ଏକରରୁ କମ୍ ଅଛି। ଆଉ ଯାହାର ଜମା ବି ଜମି ନାହିଁ, ସେମାନଙ୍କର ମିଳୁଛି 12,500 ଟଙ୍କା ମିଳୁଛି ତାଙ୍କୁ ଏଇ ସ୍କିମ୍ ଅନୁଯାୟୀ। ଠିକ୍ ଅଛି। ଆଉ କାଲିଆର ଫୁଲ୍ ଫର୍ମ ମନେ ରଖନ୍ତୁ, Krushak Assistance for Livelihood and Income Augmentation Scheme. ଠିକ୍ ଅଛି। Next question, Jai Kisan Rin Mukti scheme recently launch which state government? ଯେଉଁ ଜୟ କିଷାନ ଋଣ ମୁକ୍ତି ସ୍କିମ୍ କେଉଁ ସରକାର ଲଞ୍ଚ କରିଛନ୍ତି? ଏଇଟା ମଧ୍ୟପ୍ରଦେଶ ସରକାର ଲଞ୍ଚ କରିଛନ୍ତି। ମନେ ରଖନ୍ତୁ, ମଧ୍ୟପ୍ରଦେଶ ସରକାର, କମଲନାଥ। ଦେଖନ୍ତୁ, ଏଥିରେ କ'ଣ ହେଉଛି? ଏହି ସ୍କିମ୍ ଅନୁଯାୟୀ ଯେଉଁମାନେ କୃଷକମାନେ ଲୋନ୍ ନେଇଥିଲେ, ତାଙ୍କର ସବୁଯାକ ଲୋନ୍ ଛାଡ଼ କରାଯାଇଛି ଏହି ସ୍କିମ୍ ଅନୁଯାୟୀ। ତାଙ୍କର ସମସ୍ତ ଲୋନ୍ ଛାଡ଼ କରାଯାଇଛି ଏହି ସ୍କିମ୍ ଅନୁଯାୟୀ, ଜୟ କିଷାନ ଋଣ ମୁକ୍ତି ସ୍କିମ୍। ଯାହା ବି ମୁଁ ସ୍କିମ୍ ପ୍ରୋଭାଇଡ଼ କରୁଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଠିକ୍ସେ ଶେଷ ଯାଏଁ ଦେଖିବେ, କାହିଁକିନା ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ କନଫର୍ମ ଆସିବ। ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିଶ୍ଚୟ ଦେଖିବେ। ଠିକ୍ ଅଛି। ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, କାହିଁକିନା ମୁଁ ଆପଣଙ୍କ ଡେଲି ସିଲାବସ୍ ଅନୁଯାୟୀ କ୍ଲାସ୍ ପ୍ରୋଭାଇଡ଼ କରୁଛି NTPC ପାଇଁ ଆଉ ଗ୍ରୁପ୍ ଡି ପାଇଁ। ଓକେ। ତାପରେ next question, which state government started One Family One Job scheme recently? Question କ'ଣ ଦେଇଛି? କେଉଁ ରାଜ୍ୟ ସରକାର ଏବେ ଲଞ୍ଚ କରିଛନ୍ତି ୱାନ୍ ଫ୍ୟାମିଲି ୱାନ୍ ଜବ୍? ଏଟା ଲଞ୍ଚ କରିଛନ୍ତି ସିକିମ୍ ସରକାର। ଠିକ୍ ଅଛି। ସିକିମ୍ ସରକାର ଲଞ୍ଚ କରିବାକୁ। ଏହି ସ୍କିମ୍ର ଉଦ୍ଦେଶ୍ୟ କ'ଣ ନା ଗୋଟିଏ ଫ୍ୟାମିଲିରୁ ଯାହାହେଲେ ବି ଜଣେ ଜବ୍ ପାଇବ। ଗୋଟେ ଫ୍ୟାମିଲିରୁ ଜଣେ ଯାହାହେଲେ ବି ଜବ୍ ପାଇବ, ଗୋଟେ ଜବ୍ ଯାହାହେଲେ ବି, ୱାନ୍ ଫ୍ୟାମିଲି ୱାନ୍ ଜବ୍ ମାନେ ଗୋଟେ ଫ୍ୟାମିଲିରୁ ଗୋଟେ ମେମ୍ବର ଯାହାହେଲେ ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇବ। ସେଟା ହେଉଛି ଏହି ସ୍କିମ୍ର ମେନ୍ ଉଦ୍ଦେଶ୍ୟ। Next question, which state government started One Citizen One Tree campaign recently? କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ୱାନ୍ ସିଟିଜେନ୍ ୱାନ୍ ଟ୍ରି, ମାନେ ଗୋଟେ ସିଟିଜେନ୍, ଗୋଟେ ଫ୍ୟାମିଲିର ଗୋଟେ ସିଟିଜେନ୍ ଯାହାହେଲେ ବି ଗୋଟେ ଗଛ ଲଗାଇବେ, ଏହି ସ୍କିମ୍ର ଉଦ୍ଦେଶ୍ୟ। ସେଟା ହେଉଛି ମେଘାଳୟରେ ଲଞ୍ଚ କରାଯାଇଛି, ମେଘାଳୟ, ମନେ ରଖନ୍ତୁ। Next question, which state government started Athikadavu Avinashi scheme ground water recharge scheme? ଦେଖନ୍ତୁ, ଏଇ ଯେଉଁ ସ୍କିମ୍ ଅଛି, Athikadavu Avinashi ground water recharge scheme, ଏଇଟା କେଉଁ ସରକାର ଲଞ୍ଚ କରିଛନ୍ତି? ଏଇଟା ତାମିଲନାଡ଼ୁ ସରକାର ଲଞ୍ଚ କରିଛନ୍ତି। ମନେ ରଖନ୍ତୁ, ତାମିଲନାଡ଼ୁ ସରକାର, Athikadavu Avinashi ground water recharge scheme. ଠିକ୍ ଅଛି। Next question, which state government recently launch ମୁଖ୍ୟମନ୍ତ୍ରୀ ଯୁବା ସ୍ୱାଭିମାନ ଯୋଜନା? ମଧ୍ୟପ୍ରଦେଶ, ୟୁପି, ମିଜୋରାମ, ତେଲେଙ୍ଗାନା। ଏଟା ଲଞ୍ଚ କରିଛନ୍ତି ମଧ୍ୟପ୍ରଦେଶ ସରକାର, ମୁଖ୍ୟମନ୍ତ୍ରୀ ଯୁବା ସ୍ୱାଭିମାନ ଯୋଜନା। ଠିକ୍ ଅଛି। ତାପରେ next question, recently in which state Chief Minister Regional Amrit scheme was inaugurated? Question କ'ଣ ଦେଇଛି? ଅମୃତ ସ୍କିମ୍, ଅମୃତ କେଉଁ ସରକାର ଲଞ୍ଚ କରିଛନ୍ତି? ଏଟା ଲଞ୍ଚ କରିଛନ୍ତି ଉତ୍ତରାଖଣ୍ଡ। ଠିକ୍ ଅଛି। ଉତ୍ତରାଖଣ୍ଡ ସରକାର ଲଞ୍ଚ କରିଛନ୍ତି। ଏହି ସ୍କିମ୍ର ଉଦ୍ଦେଶ୍ୟ କ'ଣ? ଏଇଟା ଯେଉଁ ଲଞ୍ଚ କରିଛନ୍ତି, ଏହି ସ୍କିମ୍ର ଉଦ୍ଦେଶ୍ୟ ହେଉଛି ନା କେମିତି ଭଲ ପାଣିଟିଏ ମିଳିପାରିବ ଲୋକମାନଙ୍କୁ, ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। Next question, which state government initiate Surya Shakti Kisan scheme to help the farmer? ଦେଖନ୍ତୁ, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ସୂର୍ଯ୍ୟ ଶକ୍ତି କିଷାନ ସ୍କିମ୍ କୃଷକମାନଙ୍କ ପାଇଁ? ଏଟା ଲଞ୍ଚ କରିଛନ୍ତି ଗୁଜରାଟ ସରକାର। ଦେଖନ୍ତୁ, ଏ ସ୍କିମ୍ର ଉଦ୍ଦେଶ୍ୟ କ'ଣ? ଏ ସ୍କିମ୍ର ଉଦ୍ଦେଶ୍ୟ ହେଉଛି ଯେଉଁମାନେ କୃଷକ ଅଛନ୍ତି, ସେମାନଙ୍କୁ ଫ୍ରିରେ ସୋଲାର ପମ୍ପ ଯୋଗାଇ ଦେଉଛନ୍ତି, ସୋଲାର ଲାଇଟ୍, ମାନେ ଫ୍ରିରେ ତାଙ୍କର ଇଲେକ୍ଟ୍ରିସିଟି ଉତ୍ପନ୍ନ କରିବେ, ଆଉ ସେମାନେ ନିଜର ଚାଷ ଜମିରେ ପାଣି ଛେଞ୍ଚନ କରିପାରିବେ। ସେଟା ହେଉଛି ଏଇ ସ୍କିମ୍ର ଉଦ୍ଦେଶ୍ୟ। ମେନଲି ସୋଲାର ଯେଉଁ ଦିଆଯାଉଛି, ସୋଲାର ପ୍ଲେଟ୍, ୟାକୁ ଫ୍ରିରେ ଦିଆଯାଉଛି। ଫ୍ରି ମାନେ ଆପଣଙ୍କର 5% ଯେଉଁ 5% ସବସିଡ଼ି ଦିଆଯାଉଛି ଆଉ 5% ପେମେଣ୍ଟ କରିବେ। ମନେକର ଗୋଟେ ଦାମ ହେଲା 100 ଟଙ୍କା, ମନେକର ହେଲା ଗୋଟେ ସୋଲାର ପ୍ଲେଟ୍ର ଦାମ, ଏମାନେ 5 ଟଙ୍କା ଦେବେ, କିନ୍ତୁ 95% ସରକାର ଦେବେ, ପ୍ରୋଭାଇଡ଼ କରିବେ ଏଇ ସ୍କିମ୍ ଅନୁଯାୟୀ। ବୁଝିଲା? ଏଇଟା ଗୁଜରାଟ ସରକାର ଲଞ୍ଚ କରିଛନ୍ତି। ତାପରେ next question, which state started Jeevan Sampark scheme? ଜୀବନ ସମ୍ପର୍କ ସ୍କିମ୍ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ଏଟା ହେଉଛି ଓଡ଼ିଶା ସରକାର। ଦେଖନ୍ତୁ, ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି ଏହି ସ୍କିମ୍। ଆଉ ଏହି ସ୍କିମ୍ର ମେନ୍ ଉଦ୍ଦେଶ୍ୟ କ'ଣ? ଯେଉଁମାନେ ଟ୍ରାଇବାଲ୍ ଲୋକ ଅଛନ୍ତି, ଟ୍ରାଇବାଲ୍ ଫିମେଲ୍ ରହୁଛନ୍ତି, ଓମେନ୍ ରହୁଛନ୍ତି କିମ୍ବା ଚାଇଲ୍ଡ ରହୁଛନ୍ତି, ତାଙ୍କ ଡେଭଲପମେଣ୍ଟ ହେଇପାରୁନି। ଏଇ ସ୍କିମ୍ ଅନୁଯାୟୀ ଡେଭଲପମେଣ୍ଟ ତାଙ୍କର ହେବ। କେମିତି ସେମାନେ ଡେଭଲପମେଣ୍ଟ କରିପାରିବେ, ସେଇ ସ୍କିମ୍ର ଉଦ୍ଦେଶ୍ୟ ହେଉଛି ସେଟା। ଠିକ୍ ଅଛି? ସେଟା ହେଉଛି ଜୀବନ ସମ୍ପର୍କ, ଟ୍ରାଇବାଲ୍ ଲୋକମାନଙ୍କ ପାଇଁ। ମନେ ରଖନ୍ତୁ, ମେନଲି ଆଦିବାସୀ ଲୋକଙ୍କ ପାଇଁ, ଯେଉଁମାନେ ଛୁଆମାନେ ପଢ଼ି ପାରୁନାହାନ୍ତି କିମ୍ବା ଆପଣ ମହିଳାମାନେ ଠିକ୍ସେ ଡେଭଲପମେଣ୍ଟ କରିପାରୁନାହାନ୍ତି, ତାଙ୍କ ଡେଭଲପମେଣ୍ଟ ପାଇଁ ଏହି ସ୍କିମ୍ ଲଞ୍ଚ କରାଯାଇଛି, ଜୀବନ ସମ୍ପର୍କ। ତାପରେ next question, which state government recently launch ମୁଖ୍ୟମନ୍ତ୍ରୀ କାରିଗର ସହାୟତା ସ୍କିମ୍? ଏଇଟା କେଉଁ ସରକାର ଲଞ୍ଚ କରିଛନ୍ତି? ମୁଖ୍ୟମନ୍ତ୍ରୀ କାରିଗର ସହାୟତା ଯୋଜନା, ଏଇଟା ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ଏହି ସ୍କିମ୍ର ଉଦ୍ଦେଶ୍ୟ କ'ଣ? ଯେଉଁମାନେ କ୍ରାଫ୍ଟସମ୍ୟାନ୍ ହେଇଥିବେ, ଠିକ୍ ଅଛି, କାରିଗର କ୍ରାଫ୍ଟସମ୍ୟାନ୍ ହେଇଥିବେ ଆଉ ସେମାନେ 10 ଇୟର୍ର ଏକ୍ସପିରିଏନ୍ସ ଥିବ, ତାଙ୍କୁ ମାସକୁ 800 ଟଙ୍କା ମିଳିବ ପେନ୍ସନ୍ ଆକାରରେ। ଆଉ ଯେଉଁମାନଙ୍କର ବୟସ 80 ଇୟର୍ରୁ ଅଧିକ ହୋଇଛି, 80 ବର୍ଷରୁ ଅଧିକ ହୋଇଛି, ତାଙ୍କୁ ମାସକୁ 1000 ଟଙ୍କା ମିଳିବ ଏହି ସ୍କିମ୍ ଅନୁଯାୟୀ, ମୁଖ୍ୟମନ୍ତ୍ରୀ କାରିଗର ସହାୟତା ସ୍କିମ୍। କିନ୍ତୁ ଆପଣଙ୍କୁ କ୍ରାଫ୍ଟସମ୍ୟାନ୍ ହେବା ଦରକାର, ମାନେ ଆପଣଙ୍କୁ ଗୋଟେ କାରିଗର ହେବା ଦରକାର, ତାପରେ ଯେମନ ଏଇ ସ୍କିମ୍ର ଆପଣ ଫାଇଦା ଉଠାଇ ପାରିବେ। ଆଉ 10 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଠିକ୍ ଅଛି? ଏଇଟା ହେଉଛି ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ତାପରେ which state government launch Medha Protsahan scheme? ମେଧା ପ୍ରୋତ୍ସାହନ ସ୍କିମ୍ ଏଇଟା କେଉଁ ସରକାର ଲଞ୍ଚ କରିଛନ୍ତି? ମେଧା ପ୍ରୋତ୍ସାହନ ସ୍କିମ୍ ଏଇଟା ସରକାର ଲଞ୍ଚ କରିଛନ୍ତି ହିମାଚଳ ପ୍ରଦେଶ ସରକାର। ଠିକ୍ ଅଛି? ଏଇ ଯେଉଁ ଯୋଜନାର ମେନ୍ ଉଦ୍ଦେଶ୍ୟ କ'ଣ? ଯେଉଁମାନେ ଆମର ମେଧାବୀ ଛାତ୍ର, ସେମାନେ ସିଭିଲ୍ ପରୀକ୍ଷା ପାଇଁ ପ୍ରିପାରେସନ୍ ହେବେ, ସେମାନେ କୋଚିଂ କରିପାରୁନାହାନ୍ତି, ଠିକ୍ ଅଛି, ତାଙ୍କୁ ଫ୍ରିରେ କୋଚିଂ ପ୍ରୋଭାଇଡ଼ କରାଯିବ ଏଇ ସ୍କିମ୍ ଅନୁଯାୟୀ, ଯେଉଁମାନେ ସିଭିଲ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଠିକ୍ ଅଛି? ମେଧାବୀ ଛାତ୍ରମାନେ ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂ ପାଇଁ କି ସିଭିଲ୍ ପରୀକ୍ଷା ପାଇଁ ଆପଣ ପ୍ରିପାରେସନ୍, OAS, IAS ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏମିତି ପରୀକ୍ଷା ପାଇଁ ସେମାନେ ଫ୍ରିରେ କୋଚିଂ ନେଇପାରିବେ ଏଇ ସ୍କିମ୍ ଅନୁଯାୟୀ, ମେଧା ପ୍ରୋତ୍ସାହନ ସ୍କିମ୍। ବୁଝିଲା? ଏଇଟା ହିମାଚଳ ପ୍ରଦେଶ ସରକାର ଲଞ୍ଚ କରିଛନ୍ତି। Next question, Sunetra scheme was recently implemented in which state? Sunetra scheme ଏଟା କେଉଁ ସରକାର ଲଞ୍ଚ କରିଛନ୍ତି? ସୁନେତ୍ରା ସ୍କିମ୍ ଏଟା ଲଞ୍ଚ କରିଛନ୍ତି ଓଡ଼ିଶା ସରକାର। ଠିକ୍ ଅଛି? ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି ଓଡ଼ିଶା ସରକାର ସୁନେତ୍ରା ସ୍କିମ୍। ଏଇ ସ୍କିମ୍ର ଉଦ୍ଦେଶ୍ୟ କ'ଣ? ଯାହା ବି ସିଟିଜେନ୍ ଅଛନ୍ତି, ଯାହାର ଆଖି ଖରାପ ହେଉଛି, ତାଙ୍କର ଫ୍ରିରେ I care ଦିଆଯାଉଛି, ମାନେ ଆଖିକୁ କେୟାର ଯତ୍ନ ନିଆଯାଉଛି, ଆଖିର ଯତ୍ନ ନିଆଯାଉଛି ଫ୍ରିରେ। ଠିକ୍ ଅଛି? ଏଇ ଆମର ସୁନେତ୍ରା ସ୍କିମ୍ ଅନୁଯାୟୀ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍, ମୁଖ୍ୟମନ୍ତ୍ରୀ ଆଶୀର୍ବାଦ scheme was started in which state? ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ସ୍କିମ୍ କେଉଁଠି ଏଇଟା ଲଞ୍ଚ କରାଯାଇଛି? ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ସ୍କିମ୍ ଏଇଟା ଝାଡ଼ଖଣ୍ଡରେ ଲଞ୍ଚ କରାଯାଇଛି। ଦେଖନ୍ତୁ, ଏଇ ସ୍କିମ୍ର ଉଦ୍ଦେଶ୍ୟ କ'ଣ? ଏଇ ସ୍କିମ୍ ଅନୁଯାୟୀ କ'ଣ ହେଉଛି? ଯେଉଁମାନଙ୍କର ଜମି 5000ରୁ କମ୍, 5 ଏକରରୁ କମ୍ ଅଛି, ତାଙ୍କୁ ମାସକୁ, ବର୍ଷକୁ 5000 ପ୍ରୋଭାଇଡ଼ କରାଯିବ ଏଇ ସ୍କିମ୍ ଅନୁଯାୟୀ। ଠିକ୍ ଅଛି? ଯାହାର 5 ଏକରରୁ କମ୍ ଜମି ଅଛି, ମେନଲି କୃଷକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ସ୍କିମ୍। ଠିକ୍ ଅଛି? ଝାଡ଼ଖଣ୍ଡ ସରକାର ଲଞ୍ଚ କରିଛନ୍ତି ଏହାକୁ। ନେକ୍ସଟ କ୍ୱେଶ୍ଚନ୍, ଆମ ଘରେ LED scheme is the started in which state? ଆମ ଘରେ LED ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ଏଇଟା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଏଥିରେ କ'ଣ ହେଉଛି? ପ୍ରତ୍ୟେକ ପରିବାରକୁ ଦୁଇଟା LED light provide କରାଯାଉଛି ଏଇ ଯୋଜନା ଅନୁସାରେ। ଆମ ଘରେ LED ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। Next question, which state government recently launch the Indira Grihajyoti scheme? Indira Grihajyoti scheme, ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ କ'ଣ? ଯେଉଁମାନଙ୍କର ଇନ୍ଦିରା ଆବାସ ଅଛି, ଇନ୍ଦିରା ଆବାସ ଯେଉଁମାନେ ଘର ପାଇଛନ୍ତି ନା, ତାଙ୍କ ଘରକୁ ଏମାନେ ଫ୍ରିରେ ଏଇ ସ୍କିମ୍ ଅନୁଯାୟୀ ଫ୍ରିରେ ଇଲେକ୍ଟ୍ରିସିଟି ପ୍ରଦାନ କରାଯିବ। ଫ୍ରି ଇଲେକ୍ଟ୍ରିସିଟି ପ୍ରଦାନ କରାଯିବ, ମାନେ ଫ୍ରିରେ ବିଦ୍ୟୁତ ଲାଇନ୍ ଯୋଗାଇ ଦିଆଯିବ ଏଇ ସ୍କିମ୍ ଅନୁଯାୟୀ, ଯେଉଁଟାକି କେଉଁ ସରକାର ଲଞ୍ଚ କରିଛନ୍ତି? ମଧ୍ୟପ୍ରଦେଶ ସରକାର। ଠିକ୍ ଅଛି? କିନ୍ତୁ କେଉଁମାନେ ଏହାକୁ ଲାଭ ଉଠାଇ ପାରିବେ? ଯେଉଁମାନଙ୍କର ଇନ୍ଦିରା ଆବାସ ଗୃହ ପାଇଛନ୍ତି, ସେମାନେ ସିର୍ଫ ଏହାର ଲାଭ ଉଠାଇ ପାରିବେ। ବୁଝିଗଲା? ତାପରେ next question, which state government has launch the Sarvabhaumik old age pension scheme recently? କେଉଁ ସରକାର ଲଞ୍ଚ କରିଛନ୍ତି ସାର୍ବଭୌମିକ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍? ଏଇଟା ଲଞ୍ଚ କରିଛନ୍ତି ବିହାର ସରକାର। ଠିକ୍ ଅଛି? ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ କ'ଣ? ଯେଉଁମାନଙ୍କର ଓଲ୍ଡ ଏଜ୍ ହେଲାଣି 60ରୁ ଏବଭ୍, ସେମାନଙ୍କୁ ମାସିକ ପେନ୍ସନ୍ ଆକାରରେ 300ରୁ 400 ଟଙ୍କା ମିଳିବ, 300 ଟଙ୍କା ମିଳିବ ଏଇଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ବିହାର ସରକାର ଲଞ୍ଚ କରିଛନ୍ତି ସାର୍ବଭୌମିକ old age pension. Next question, in which state Arundhati scheme was recently introduced? Question କ'ଣ ଦେଇଛି? କେଉଁ ରାଜ୍ୟରେ ଲଞ୍ଚ କରାଯାଇଛି ଅରୁନ୍ଧତୀ ସ୍କିମ୍? ମନେ ରଖନ୍ତୁ, ଏଇଟା ହେଉଛି ଆସାମ। ଆସାମ ସରକାର ଲଞ୍ଚ କରିଛନ୍ତି ଅରୁନ୍ଧତୀ ସ୍କିମ୍। ଆଉ ଅରୁନ୍ଧତୀ ହେଉଛି ଆପଣ ଗୋଲ୍ଡ ସହିତ ସମ୍ବନ୍ଧିତ। ଯେଉଁମାନଙ୍କର ବର୍ଷକୁ ଆୟ 5 ଲକ୍ଷରୁ କମ୍ ଥିବ, ଠିକ୍ ଅଛି, ଆଉ ସେମାନେ ଗରିବ ଶ୍ରେଣୀରେ ଯାଉଥିବେ, ସେମାନଙ୍କୁ ବାହା ତାଙ୍କର ଯଦି କୌଣସି ମେମ୍ବର ବାହା ହେଉଛନ୍ତି, ୱେଡ଼ିଂ ହେଉଛନ୍ତି, ମାନେ ବାହା ହେଉଛନ୍ତି, ତାଙ୍କ ସେହି ସମୟରେ ଏଇ ଗୋଲ୍ଡକୁ କମ୍ ଦାମରେ ଯୋଗାଇ ଦିଆଯିବ ଏଇ ସ୍କିମ୍ ଅନୁଯାୟୀ। ମାନେ ଅରୁନ୍ଧତୀ ସ୍କିମ୍ ଅନୁଯାୟୀ ବହୁତ କମ୍ ଦାମରେ ତାଙ୍କୁ ସୁନା ଯୋଗାଇ ଦିଆଯିବ, ସୁନା, ଠିକ୍ ଅଛି, ସୁନା ଯୋଗାଇ ଦିଆଯିବ। ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ ଯେଉଁମାନେ ଗରିବ ଶ୍ରେଣୀ ଯାଉଥିବେ, ଠିକ୍ ଅଛି। ଏଇଟା ହେଉଛି ଆସାମ ସରକାର ଲଞ୍ଚ କରିଛନ୍ତି। Next question, which state government launch Mithi Kranti scheme recently? ଏଟା ମନେ ରଖନ୍ତୁ, ଏଟା ଝାଡ଼ଖଣ୍ଡ ସରକାର ଲଞ୍ଚ କରିଛନ୍ତି ମିଠି କ୍ରାନ୍ତି ସ୍କିମ୍ ରିସେଣ୍ଟଲି। ଏଟା ହେଉଛି ଝାଡ଼ଖଣ୍ଡ ମିଠି କ୍ରାନ୍ତି scheme. Next question, which state government started the Water Amrit scheme? ଏଟା ମଧ୍ୟ କର୍ଣ୍ଣାଟକ ସରକାର ଲଞ୍ଚ କରିଛନ୍ତି। ଏଇ ସ୍କିମ୍ ଅନୁଯାୟୀ କ'ଣ ଏଇଟା କେମିତି ପାଣିକୁ ବଞ୍ଚା ଯାଇପାରିବ, ଠିକ୍ ସେ ସଂରକ୍ଷଣ କରାଯାଇପାରିବ, ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ ୱାଟର ଅମୃତ ସ୍କିମ୍, ଠିକ୍ ଅଛି, ୱାଟର ଅମୃତ ସ୍କିମ୍। ନେକ୍ସଟ କ୍ୱେଶ୍ଚନ୍, ମୁଖ୍ୟମନ୍ତ୍ରୀ ପରିବାର ସମ୍ମାନ ନିଧି scheme started in which state recently? ମୁଖ୍ୟମନ୍ତ୍ରୀ ପରିବାର ସମ୍ମାନ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ଏଟା ହେଉଛି କାର୍ଯ୍ୟକାରୀ ହେଉଛି ହରିୟାଣା ରାଜ୍ୟରେ, ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ପରିବାର ସମ୍ମାନ ଯୋଜନା ଦେଖନ୍ତୁ, ଏଥିରେ କ'ଣ ହେଉଛି? ଆପଣଙ୍କର ବର୍ଷକୁ 6000 ଟଙ୍କା ମିଳିବ ଏଇ ସ୍କିମ୍ ଅନୁଯାୟୀ ଯେଉଁମାନେ ଗରିବ ଶ୍ରେଣୀ ଯାଉଛନ୍ତି। 15,000ରୁ ମାସିକ ଇନକମ୍ ଯାହାର କମ୍, ଏଇ ଯୋଜନା ଅନୁସାରେ ବର୍ଷକୁ 6000 ଟଙ୍କା ମିଳିବ, ଠିକ୍ ଅଛି। ଆଉ ଯେଉଁମାନଙ୍କର ବୟସ 60ରୁ ଅଧିକ ହେଲାଣି, ତାଙ୍କୁ ମାସକୁ କେତେ ଟଙ୍କା ମିଳିବ? 3000 ଟଙ୍କା ମିଳିବ, ଠିକ୍ ଅଛି। ମାସକୁ 3000 ଟଙ୍କା ମିଳିବ ଏଇ ସ୍କିମ୍ ଅନୁଯାୟୀ। ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ପରିବାର ସମ୍ମାନ ନିଧି ଯୋଜନା। ତାପରେ ଦେଖନ୍ତୁ next question, where was the started of the Mission Buniyaad recently? Mission Buniyaad ଏଇ ସ୍କିମ୍ କେଉଁଠି କାର୍ଯ୍ୟକାରୀ ହେଉଛି? ଏଟା ହେଉଛି କାର୍ଯ୍ୟକାରୀ ହେଉଛି ଦିଲ୍ଲୀରେ। ଦେଖନ୍ତୁ, ଏଇ ସ୍କିମ୍ର ଉଦ୍ଦେଶ୍ୟ କ'ଣ? ଏଇ ସ୍କିମ୍ର ଉଦ୍ଦେଶ୍ୟ ହେଉଛି ଯେଉଁ ଛୋଟ ପିଲାମାନେ ପଢ଼ି ଯାଉନାହାନ୍ତି ସ୍କୁଲକୁ, ସେମାନେ କେମିତି ପଢ଼ିଯିବେ, ଠିକ୍ ଅଛି, ସମସ୍ତେ କେମିତି ଯାଇ ସ୍କୁଲକୁ ଆଟେଣ୍ଡ କରିପାରିବେ, ତାକୁ କେମିତି ଶିକ୍ଷା ଦିଆ, ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ମିଶନ ବୁନିୟାଦ, କେମିତି ସେମାନେ ସ୍କୁଲ ଯାଇପାରିବେ, ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। କ'ଣ କଲେ ସ୍କୁଲକୁ ଯିବେ ଛୁଆମାନେ, ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ମିଶନ ବୁନିୟାଦ ଦିଲ୍ଲୀରେ ଏଇଟା ଲଞ୍ଚ ହେଇଛି। Next question, under Chhattisgarh Road Improvement Scheme, which bank has given to loan of $350 million? ଦେଖନ୍ତୁ, 350 ମିଲିୟନ ଡଲାରର ଲୋନ୍ କେଉଁ ବ୍ୟାଙ୍କ ଦେଇଛି ଛତିଶଗଡ଼ ରୋଡ଼ ପାଇଁ? ଏଇଟା ଦେଇଛି ADB, Asian development bank, ଠିକ୍ ଅଛି। ଆନ୍ସର୍ ହେବ ADB. Next question, L&T Finance Company recently launch a digital program in which state? L&T Finance Company କେଉଁ ରାଜ୍ୟରେ ଏବେ ଗୋଟେ ଡିଜିଟାଲ ପ୍ରୋଗ୍ରାମ ଲଞ୍ଚ କରିଛି? ତାମିଲନାଡ଼ୁରେ। ମନେ ରଖନ୍ତୁ, ତାମିଲନାଡ଼ୁରେ ହେବ। ତାପରେ next question, what is the maximum land limit for the beneficiary of PM Kisan Samman Nidhi Yojana? ଏଇ ଯେଉଁ ଆପଣ ଜାଣିଥିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କ'ଣ, ଯେଉଁଥିରେ କି କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି ଏଇ ସ୍କିମ୍ ଅନୁଯାୟୀ। ସେଟା ତାଙ୍କର ଯେଉଁ ଏଇ ସ୍କିମ୍ର ଲାଭ ଉଠାଇବା ପାଇଁ କେତେ ଜମି ଦରକାର? ଏଥିରେ କୌଣସି ନୋ ଲିମିଟ୍ ଅଛି, ମାନେ କୌଣସି ଜମି ଦରକାର ନାହିଁ। ଯେତେ ଥିଲେ ବି ଆପଣ ଏଇ ସ୍କିମ୍ର ଲାଭ ଉଠାଇ ପାରିବେ। Next question, the minimum pension will be given to the pension scheme launch by the central government for the trader. ଯେଉଁ ଟ୍ରେଡରମାନଙ୍କ ପାଇଁ ସରକାର ଯେଉଁ ଲଞ୍ଚ କରିଛନ୍ତି ଯେଉଁ ପେନ୍ସନ୍ ସ୍କିମ୍, ସେଥିରେ କେତେ ଟଙ୍କା ମିଳିବ ମାସକୁ? 3000 ଟଙ୍କା ମିଳୁଛି ଟ୍ରେଡର ପାଇଁ। ଯେଉଁମାନେ ଟ୍ରେଡର ଅଛନ୍ତି, ତାଙ୍କ ପାଇଁ ଯେଉଁ ସେଣ୍ଟ୍ରାଲ ସ୍କିମ୍ ଲଞ୍ଚ କରିଛନ୍ତି ସରକାର, ପେନ୍ସନ୍ ସ୍କିମ୍, ସେଥିରେ ମାସକୁ 3000 ଟଙ୍କା ମିଳିବ, ଠିକ୍ ଅଛି। Next question, which organization started Project Kannamma in Tamil Nadu? Kannamma project କେଉଁ ଅର୍ଗାନାଇଜେସନ୍ ଲଞ୍ଚ କରିଛି ତାମିଲନାଡ଼ୁରେ? ଏଟା ହେଉଛି Rotary Club of Madras North, Rotary Club of Madras North, ଠିକ୍ ଅଛି। Next question, which state government started the Jai Kisan Samriddhi scheme recently? ଜୟ କିଷାନ ସମୃଦ୍ଧି ସ୍କିମ୍ କେଉଁ ସରକାର ୟାକୁ ଲଞ୍ଚ କରିଛନ୍ତି? କ'ଣ ନା ଜୟ କିଷାନ ସମୃଦ୍ଧି ସ୍କିମ୍ ଏଇଟା ସରକାର ଲଞ୍ଚ କରିଛନ୍ତି ମଧ୍ୟପ୍ରଦେଶ ସରକାର, ଠିକ୍ ଅଛି। ମଧ୍ୟପ୍ରଦେଶ ସରକାର ଲଞ୍ଚ କରିଛନ୍ତି ୟାକୁ, ମଧ୍ୟପ୍ରଦେଶ ସରକାର। Next question, recently the World Bank gave a loan 2200 crore to which state government for health care project? Question କ'ଣ ଦେଇଛି? ୱାର୍ଲଡ ବ୍ୟାଙ୍କ କେଉଁ ରାଜ୍ୟର ହେଲ୍ଥ କେୟାର ପ୍ରୋଜେକ୍ଟ ପାଇଁ 2200 କରୋଡ଼ ଟଙ୍କାର ଲୋନ୍ ପ୍ରୋଭାଇଡ଼ କରିଛି? ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ପାଇଁ, ଠିକ୍ ଅଛି। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ ପାଇଁ। Next question, which state government has launch Yuvashree Arpan Yojana to establish business for youth? Question କ'ଣ ଦେଇଛି? କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ଯୁବାଶ୍ରୀ ଅର୍ପଣ ଯୋଜନା?
ଏଇଟା ଲଞ୍ଚ କରିଛନ୍ତି ୱେଷ୍ଟବେଙ୍ଗଲ ସରକାର, ଠିକ୍ ଅଛି। ୱେଷ୍ଟବେଙ୍ଗଲ ସରକାର କିଏ? ମମତା ବାନାର୍ଜୀ। ଏ ସ୍କିମ୍ର ମେନ୍ ଉଦ୍ଦେଶ୍ୟ କ'ଣ ନା ଯେଉଁମାନେ ପାଠ ପଢ଼ି କିଛି କାମ କରିପାରୁନାହାନ୍ତି ନା, ଯୁବା ଅଛନ୍ତି, ୟୁଥ୍ ମାନେ, ତାଙ୍କୁ ମାସକୁ ଏ ସ୍କିମ୍ ଅନୁଯାୟୀ 1500 ଟଙ୍କା ପ୍ରୋଭାଇଡ଼ କରାଯିବ, ଠିକ୍ ଅଛି। ଏ ସ୍କିମ୍ ଅନୁଯାୟୀ 1500 ଟଙ୍କା ପ୍ରୋଭାଇଡ଼ କରିବ, ଯାହାଫଳରେ ସେମାନେ କିଛି କାମ କରିପାରିବେ, ଠିକ୍ ଅଛି। ଆଉ କେଉଁଠି କୋଚିଂ ନେଇକି କ'ଣ କରିକି ସେମାନେ ନିଜର ପେଟ ପୋଷିପାରିବେ, ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। କିନ୍ତୁ ମାସକୁ 1500 ଟଙ୍କା ମିଳିବ ଏଇ ସ୍କିମ୍ ଅନୁଯାୟୀ, କିଛି କାମ ନ କଲେ ସୁଦ୍ଧା। Next question, which state government has recently started the Vriddha Jan Krishi Samman Yojana? Question କ'ଣ ଦେଇଛି? କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ବୃଦ୍ଧ ଜନ କୃଷି ସମ୍ମାନ ଯୋଜନା? ଏଇଟା ଲଞ୍ଚ କରିଛନ୍ତି ରାଜସ୍ଥାନ ସରକାର, ଠିକ୍ ଅଛି। ଏଇଟା ଲଞ୍ଚ କରିଛନ୍ତି ରାଜସ୍ଥାନ ସରକାର। ନେକ୍ସଟ କ୍ୱେଶ୍ଚନ୍, ଯେଉଁମାନେ ଜିକେ ପାଇଁ ବହି କିଣିନାହାନ୍ତି ନା, ଆପଣଙ୍କର ରେଲୱେ ପାଇଁ, NTPC ପାଇଁ, ସେମାନେ ଏହାକୁ ବାଇ କରିନିଅନ୍ତୁ, ଯେଉଁଠିକି ଆପଣ ପୁରା ଫୁଲ୍ କରେଣ୍ଟ ଆଫେୟାର ଅପଡ଼େଟ୍ ଅଛି 2019 ସବୁକିଛି, ଅଲ୍ ଷ୍ଟାଟିକ୍ ଜିକେ ମିଳିବ 2019ର, ତା ସହିତ ଇଣ୍ଡିଆ, ୱାର୍ଲଡ, ଓଡ଼ିଶା ଜିକେର ଅଲ୍ ସବୁ ମିଳିବ। ପାଖାପାଖି 1700 ପେଜ୍ର ବହି, ସବୁ କିଛି ପାଇବେ ଏଇ ବହିରେ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ କରିବ। ସେଥିପାଇଁ ଏହାକୁ ବାଇ କରିନିଅନ୍ତୁ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦିଆଯାଇଛି। ଯେଉଁମାନେ ବାଇ କରିନାହାନ୍ତି, ଅତି ଶୀଘ୍ର ବାଇ କରିନିଅନ୍ତୁ, ଠିକ୍ ଅଛି।